ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଆମର ଏହି ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ କଥା ହେବା ମହାଶିବରାତ୍ରୀ ବିଷୟରେ। ଫ୍ରେଣ୍ଡସ୍, କ'ଣ ସେହି ଜିନିଷ ଯାହା ଆପଣ ଭୁଲରେ ବି ଶିବରାତ୍ରି ଦିନ ଖାଇବା ଉଚିତ ନୁହେଁ? ଆମର ମା ଓ ଭଉଣୀମାନେ ମହାଶିବରାତ୍ରିର ବ୍ରତ ରଖିଥାନ୍ତି ଆଉ ସେମାନଙ୍କ ବ୍ରତ ଖଣ୍ଡିତ ନ ହେଉ ସେଥିପାଇଁ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି କ'ଣ ଖାଇବା ଉଚିତ ଆଉ କ'ଣ ନ ଖାଇବା ଉଚିତ। ମହାଶିବରାତ୍ରୀ ବର୍ଷରେ ଥରେ ପଡ଼ିଥାଏ ଆଉ ଏହି ଦିନ କରାଯାଇଥିବା ଉପାୟରେ ଲାଭ ହୋଇଥାଏ, ମହାଦେବଙ୍କ ବିଶେଷ କୃପା ମିଳିଥାଏ। ଫ୍ରେଣ୍ଡସ୍, ମହାଶିବରାତ୍ରୀ ଦିନ ଏମିତି ସେମିତି ଜିନିଷ ଖାଇଲେ ଶିବଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ମହାଶିବରାତ୍ରୀ ଦିନ କ'ଣ ଖାଇବା ଉଚିତ ଆଉ କ'ଣ ନ ଖାଇବା ଉଚିତ। କାରଣ ଗୋଟେ ଛୋଟିଆ ଭୁଲ ଆପଣଙ୍କ ଉପରେ ଭାରି ପଡ଼ିପାରେ ଆଉ ଗୋଟେ ଛୋଟିଆ କାର୍ଯ୍ୟ ଆପଣଙ୍କୁ ମହାଦେବଙ୍କ ପାଖକୁ ଟାଣି ଆଣିବ। ମହାଦେବଙ୍କ କୃପା ପ୍ରାପ୍ତ କରିବା ପାଇଁ ଶିବରାତ୍ରିର ପର୍ବ ସବୁଠାରୁ ବଡ଼ ପର୍ବ ମାନାଯାଇଥାଏ। ଏହା ବର୍ଷର ସବୁଠୁ ବଡ଼ ପର୍ବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜଣାଇବୁ ଶିବରାତ୍ରି ଦିନ କେଉଁ ଜିନିଷ ଖାଇବା ଦରକାର ଆଉ କେଉଁ ଜିନିଷ ଭୁଲରେ ବି ଖାଇବା ଉଚିତ ନୁହେଁ, ଯାହାଫଳରେ ଆପଣଙ୍କୁ ମହାଦେବଙ୍କ କୃପା ପ୍ରାପ୍ତ ହୋଇପାରିବ। ତା ସହିତ ଜାଣିବା ଶିବରାତ୍ରି ଦିନ ଏମିତି କେଉଁ ବସ୍ତୁ ଚଢ଼ାଇଲେ ଲାଭ ହିଁ ଲାଭ ହେବ। ଫ୍ରେଣ୍ଡସ୍, ଏହି ବର୍ଷ 2024ର ମହାଶିବରାତ୍ରୀ 8 ମାର୍ଚ୍ଚକୁ ମନାଯିବ। ଏହି ଦିନ ପୁରା ଭାରତର ଶିବ ମନ୍ଦିରରେ ଭିଡ଼ ଲାଗିବ। ଅନେକ ଲୋକ ଏହି ଦିନ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଉପବାସ ରଖିଥାନ୍ତି। ଉପବାସ ରଖିଲେ ମନକୁ ଶାନ୍ତି ମିଳିଥାଏ। ଆପଣ ବି ଯଦି ଏହି ଦିନ ଉପବାସ ରଖିବାକୁ ଚାହୁଁଛନ୍ତି ତ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଏଥିସହିତ ଏହି କଥାର ବି ଧ୍ୟାନ ରଖନ୍ତୁ, ଏହି ଦିନ କ'ଣ ଖାଇବେ ଆଉ କ'ଣ ନୁହେଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓର ଶେଷରେ ମୁଁ ଜଣାଇବି ମହାଦେବଙ୍କୁ କେଉଁ ଜିନିଷ ଚଢ଼ାଇଲେ ମହାଦେବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଆଉ ବର ପ୍ରଦାନ କରିଥାନ୍ତି। ଶିବରାତ୍ରିରେ ଫଳ ଆହାରକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଫଳ ଆହାରରେ ଭକ୍ତଙ୍କ ଉର୍ଜା ଭରି ରହିଥାଏ ଆଉ ଦୁର୍ବଳ ଅନୁଭବ ହୁଏ ନାହିଁ। ଫଳ ଖାଇଲେ ଶରୀରର ଆବଶ୍ୟକ ତତ୍ତ୍ୱ ମିଳିଥାଏ। ଫଳ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଆପଣ ବ୍ରତରେ ସେଓ, ଡାଳିମ୍ବ, ସନ୍ତରା ଆଉ କଦଳୀ ଖାଇପାରିବେ। ଏହା ଖାଇଲେ ଆପଣଙ୍କ ଶରୀର ହାଇଡ୍ରେଟ୍ ରହିବ, ପେଟ ବି ଖାଲି ଲାଗିବ ନାହିଁ। ମହାଶିବରାତ୍ରୀ ଦିନ ଆପଣ ଏହି ଜିନିଷ ଅବଶ୍ୟ ଖାଆନ୍ତୁ, ଆପଣଙ୍କୁ ମହାଦେବଙ୍କ କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ମହାଶିବରାତ୍ରୀ ଦିନ ଭକ୍ତ ଫଳ ଜୁସ୍ର ସେବନ ବି କରିପାରିବେ। ଜୁସ୍ ପିଇଲେ ଦୁର୍ବଳ ଅନୁଭବ ହେବ ନାହିଁ ଆଉ ପୂଜା ପାଠ ପ୍ରତି ଉତ୍ସାହ ରହିବ। ଜୁସ୍ ଆପଣଙ୍କୁ ଉର୍ଜା ପ୍ରଦାନ କରିବ। ଜୁସ୍ ଆପଣଙ୍କୁ ହାଇଡ୍ରେଟ୍ ରଖିବା ପାଇଁ ସାହାଯ୍ୟ କରିବ। ଉପବାସରେ ଆପଣ ପଇଡ଼ ପାଣି ବା ଜୁସ୍ ପିଇପାରିବେ। ଏହା ଆମ ଶରୀରକୁ ଶୀତଳତା ପ୍ରଦାନ କରିଥାଏ, କାରଣ ଆପଣ ପୁରା ଦିନ ବ୍ରତ ରଖିବାକୁ ପଡ଼ିଥାଏ। ଉପବାସ ସମୟରେ ଭାତ ଖାଇବା ଉଚିତ ନୁହେଁ, କିନ୍ତୁ ଆପଣ ମାଣ୍ଡିଆ ଅଟା ଖାଇପାରିବେ। ଆପଣ ମାଣ୍ଡିଆ ଅଟାରେ ପୁରୀ ବନେଇକି ବି ଖାଇପାରିବେ। ଅଟା ଛଡ଼ା ବି ଆପଣ ଆରାରୁଟ ଅଟା, ଶାଗୁଦାନା ଆପଣ ଖାଇପାରିବେ। ମହାଶିବରାତ୍ରିରେ ସମସ୍ତେ ଏହା ସେବନ କରିଥାନ୍ତି। ଆପଣ ବି ଏହାର ସେବନ ନିଶ୍ଚୟ କରନ୍ତୁ। ଚାରୋଟି ପରିବାକୁ ଶୁଦ୍ଧ ଆହାର ମାନାଯାଇଥାଏ। ଏହି କାରଣରୁ ଏହା ଭକ୍ତମାନଙ୍କ ପାଇଁ ଉପଯୁକ୍ତ ଆହାର ହୋଇଥାଏ। ଆପଣ ଆଳୁ ସହିତ ଲାଉ ଏବଂ ସାରୁ ବି ଖାଇପାରିବେ। ଏହାକୁ ବନେଇବା ସମୟରେ ସିନ୍ଧା ଲୁଣର ପ୍ରୟୋଗ କରିବେ। 5ଟି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଉପବାସ ପାଇଁ ଜରୁରୀ ଅଟେ। ଏହା ଆପଣଙ୍କ ପେଟକୁ ଲମ୍ବା ସମୟ ଯାଏ ଭରି ରହିବ, ଆପଣଙ୍କୁ ଦୁର୍ବଳ ଲାଗିବ ନାହିଁ କି ଉର୍ଜାର କମି ହେବ ନାହିଁ। ଏଥିପାଇଁ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଇଁ ଭଲ ହୋଇଥାଏ। ବ୍ରତରେ ଆପଣ ଅଧିକ ଖାଉଛନ୍ତି ତେବେ ଆପଣଙ୍କୁ ପାଚନର ସମସ୍ୟା ଦେଖାଦେଇଥାଏ, ଏସିଡିଟିର ସମସ୍ୟା ବି ଦେଖା ଦେଇପାରେ। ବ୍ରତରେ ତେଲ ଜିନିଷର ସେବନ କରନ୍ତୁ ନାହିଁ। ଏଥିରେ ଆପଣଙ୍କ ପେଟ ଖରାପ ହେବା ସହ ଆପଣଙ୍କ ସ୍ୱାସ୍ଥ୍ୟ ବି ଖରାପ ହୋଇପାରେ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ମହାଶିବରାତ୍ରୀ ଦିନ କ'ଣ ଖାଇବା ଉଚିତ ନୁହେଁ। ପିଆଜ ରସୁଣ। ବ୍ରତରେ ପିଆଜ ରସୁଣରେ ବନାଯାଇଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ସ୍ୱାସ୍ଥ୍ୟ କଥା କହିଲେ ଆପଣ ବ୍ରତରେ ପିଆଜ ରସୁଣ ଖାଇଲେ ଆପଣଙ୍କୁ ଏସିଡିଟି ଆଉ ଆପଚ ଭଳି ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ପିଆଜ ରସୁଣର ସେବନ କରନ୍ତୁ ନାହିଁ। ଏହି କଥାର ବି ଧ୍ୟାନ ଦେବେ, ବ୍ରତର ଖାଦ୍ୟରେ ସାଧା ଲୁଣ ବଦଳରେ ସେନ୍ଧା ଲୁଣର ବ୍ୟବହାର କରନ୍ତୁ। ଅନେକ ଥର ଲୋକେ ବ୍ରତରେ ଚାହା ଆଉ କଫି ପିଇଥାନ୍ତି। ଏହା ଫଳରେ ଆପଣଙ୍କୁ ବାନ୍ତି ବା ଅନିଦ୍ରାର ଶିକାର ହେବାକୁ ପଡ଼ିଥାଏ। ଆପଣ ବ୍ରତରେ ଅଧିକ ମାତ୍ରାରେ ଚାହା କଫି ପିଅନ୍ତୁ ନାହିଁ। ବ୍ରତରେ ଶାଗୁଦାନାରେ ବନାଯାଇଥିବା ପୁରୀ ଖିଚିଡ଼ିର ସେବନ କରନ୍ତୁ। ଏଥିରେ ଆପଣଙ୍କ ଶରୀର ଏନର୍ଜେଟିକ୍ ରହିଥାଏ ଏବଂ ଆପଣଙ୍କୁ ଅନେକ ପ୍ରକାରର ପୋଷକ ତତ୍ତ୍ୱ ତଥା କ୍ୟାଲସିୟମ, ପ୍ରୋଟିନ୍ ପ୍ରାପ୍ତ ହୋଇଥାଏ। ଏଥିରେ ଆପଣଙ୍କୁ ଦୁର୍ବଳ ଅନୁଭବ ହୋଇନଥାଏ। ବ୍ରତରେ ନିଜକୁ ଏନର୍ଜେଟିକ୍ ବନେଇ ରଖିବା ପାଇଁ ଆପଣ ଏହି ଜିନିଷର ସେବନ ଅବଶ୍ୟ କରନ୍ତୁ। ଏଥିରେ ଆପଣଙ୍କ ଶରୀର ଭଲ ରହିବ। ଫ୍ରେଣ୍ଡସ୍, ବ୍ରତ କରିବା ଆଗରୁ ବ୍ରତ ସହ ଜଡ଼ିତ ଥିବା ନିୟମକୁ ଅବଶ୍ୟ ଜାଣନ୍ତୁ। ମହାଶିବରାତ୍ରିରେ ଶିବଲିଙ୍ଗରେ ଏମିତି କେଉଁ ଜିନିଷ ଚଢ଼ାଇଲେ ଭଗବାନ ଶିବ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ଆଉ ମନପସନ୍ଦର ବର ପ୍ରଦାନ କରିଥାନ୍ତି ଆଉ କୋଟି କୋଟି ଲୋକ ଏହି ଉପାୟ କରିଥାନ୍ତି। ଫ୍ରେଣ୍ଡସ୍, ଏହି ଜିନିଷ ଶିବଲିଙ୍ଗରେ ଚଢ଼ାଇଲେ ବା ଶିବଲିଙ୍ଗ ପାଖରେ ରଖିଲେ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ଜିନିଷଟି କ'ଣ ଯାହା ମହାଶିବରାତ୍ରୀ ଦିନ ଅବଶ୍ୟ ଚଢ଼ାଇବା ଉଚିତ। ପୂଜାରେ ଭସ୍ମର ଉପଯୋଗ କରିବା ବହୁତ ଶୁଭ ହୋଇଥାଏ। ମହାଶିବରାତ୍ରିରେ ଏହା ଶିବଲିଙ୍ଗରେ ଅବଶ୍ୟ ଚଢ଼ାନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ଶିବଙ୍କ ବସ୍ତ୍ର ଭସ୍ମ ମାନାଯାଇଥାଏ, କାରଣ ଶିବଙ୍କ ପୁରା ଶରୀର ଭସ୍ମରେ ଘୋଡ଼େଇ ହୋଇ ରହିଥାଏ। ଚେଷ୍ଟା କରନ୍ତୁ ମହାଶିବରାତ୍ରୀ ଦିନ ଭସ୍ମ ଅବଶ୍ୟ ଚଢ଼େଇବା ପାଇଁ। ଫ୍ରେଣ୍ଡସ୍, ଏହା ତ ଆପଣ ଜାଣିଥିବେ, ଭଗବାନ ଶିବ ଶ୍ମଶାନରେ ଅନେକ ଦିନ ଯାଇ ବସି ରହିଥାନ୍ତି। ମହାଦେବଙ୍କ ଯେଉଁ ଶରୀର ଭସ୍ମ ହୋଇଥାଏ, ଏହା ସର୍ବାଧିକ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଭଗବାନ ସ୍ୱୟଂ ନିଜ ଶରୀରରେ ନିଜେ ଭସ୍ମ ଲଗାଇଥାନ୍ତି। ଏହି ଦିନ ଯଦି ଆପଣ ମହାଦେବଙ୍କୁ ଭସ୍ମ ଚଢ଼ାଉଛନ୍ତି, ଆପଣଙ୍କ ମନବାଞ୍ଛା ପୂରଣ ହେବ। ଭସ୍ମ ଚଢ଼ାଇବା ସମୟରେ ଆପଣ ଏହି ମନ୍ତ୍ର ଅବଶ୍ୟ ଜପ କରିବେ, ଓମ୍ ନମଃ ଶିବାୟ। ଏହି ମନ୍ତ୍ରକୁ ଆପଣ 3 ଥର ଜପ କରି 3 ଥର ଭସ୍ମ ଚଢ଼ାନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି, ମହାଶିବରାତ୍ରିରେ ଫଳ ଚଢ଼ାଇବା ଅପେକ୍ଷା ବେଲ ଚଢ଼ାଇବା ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଶିବଙ୍କୁ ଏହି ଫଳ ଚଢ଼ାଇଲେ ବାସ୍ତୁ ଦୋଷ ବି ଦୂର ହୋଇଥାଏ ଆଉ ଘରକୁ ସୁଖ ଶାନ୍ତି ଆସିଥାଏ। ଫ୍ରେଣ୍ଡସ୍, ବେଲପତ୍ର କେବଳ ଖାଲି ପତ୍ର ନୁହେଁ, ଏହା ମହାଦେବଙ୍କ ସବୁଠାରୁ ଅଧିକ ପ୍ରିୟ ପତ୍ର ଅଟେ। ଯଦି ମହାଶିବରାତ୍ରୀ ଦିନ ଆପଣ ବେଲପତ୍ର ଚଢ଼ାଉଛନ୍ତି, ବେଲପତ୍ର ଚଢ଼ାଇବା ସମୟରେ ଆପଣ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ, ବେଲପତ୍ର କଟା ଫଟା ହୋଇନଥିବା ଦରକାର। ବେଲପତ୍ର ନିଜେ ତୋଳନ୍ତୁ, ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ଆପଣ ଶିବଲିଙ୍ଗରେ ଚଢ଼ାନ୍ତୁ। ଫ୍ରେଣ୍ଡସ୍, ଏମିତି ମାନ୍ୟତା ରହିଛି କି ମହାଦେବଙ୍କୁ ବେଲପତ୍ର ଚଢ଼ାଇଲେ ମନୁଷ୍ୟର ସମସ୍ତ କଷ୍ଟର ନିବାରଣ ହୋଇଥାଏ। ଗୋଟେ ଦୁଇ ଦିନରେ ହିଁ ଏହାର ଫଳ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡସ୍, ମହାଶିବରାତ୍ରୀ ଦିନ ଏହି ଉପାୟ କରିଲେ ତାର ଜୀବନରେ ଖୁସି ହିଁ ଖୁସି ଆସିଥାଏ। ତୃତୀୟ ଉପାୟଟି ହେଉଛି ରୁଦ୍ରାକ୍ଷ। ଧାର୍ମିକ ମାନ୍ୟତା ଅନୁସାରେ ମହାଦେବଙ୍କ ଆଖିର ଲୁହରୁ ନିର୍ମିତ ରୁଦ୍ରାକ୍ଷ ମହାଦେବଙ୍କୁ ଅର୍ପଣ କରିବା ଶୁଭ ହୋଇଥାଏ। ମାନ୍ୟତା ରହିଛି କି ଏମିତି କରିଲେ ମହାଦେବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଆଉ ଭକ୍ତ ଉପରେ ବିଶେଷ କୃପା ପକାଇଥାନ୍ତି। ଫ୍ରେଣ୍ଡସ୍, ଏହା ପଛରେ ଏକ ପୌରାଣିକ କଥା ରହିଛି। ମହାଦେବଙ୍କ ଲୁହରୁ ଏହା ନିର୍ମିତ। ଏହାକୁ ନେଇ ଯଦି ଆପଣ ଏହି ଉପାୟ କରୁଛନ୍ତି, ଆପଣଙ୍କ ଆଖି, ନାକ, କାନ ବା ହାତରେ କୌଣସି ଅଂଶ କାମ କରୁନାହିଁ କିମ୍ବା କୌଣସି ବିମାରୀରେ ରହିଛନ୍ତି, ସେହି ବିମାର ତୁରନ୍ତ ଠିକ୍ ହୋଇଯାଇଥାଏ। ଯଦି ମହାଦେବଙ୍କ ଉପରେ ଆପଣ ଏହାର ଛୋଟ ଖଣ୍ଡ ବି ଚଢ଼ାଉଛନ୍ତି, ମାନନ୍ତୁ ଆପଣଙ୍କ ଜୀବନ ପୁରା ବଦଳି ଯାଇପାରେ। ଏହି ଉପାୟକୁ ଆପଣ ଅବଶ୍ୟ କରନ୍ତୁ, ଆପଣଙ୍କୁ ଲାଭ ହିଁ ଲାଭ ହେବ। ଚାଲନ୍ତୁ ଚତୁର୍ଥ ଉପାୟ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଧାର୍ମିକ ମାନ୍ୟତା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ବିଷ ବାହାରିଥିଲା, ସେହି ବିଷକୁ ପିଇ ମହାଦେବଙ୍କ ଶରୀର ଜଳିବାକୁ ଲାଗିଲା। ସେତେବେଳେ ସେଠି ଉପସ୍ଥିତ ଥିବା ଦେବତାମାନେ ତାଙ୍କୁ କ୍ଷୀର ପିଇବାକୁ କହିଲେ, ଯାହାଦ୍ୱାରା ତାଙ୍କ ଶରୀର ଜଳିବାରୁ ବଞ୍ଚିଗଲା। ଏଥିପାଇଁ ଧାର୍ମିକ ନଜରରେ ମହାଦେବଙ୍କୁ କ୍ଷୀର ଚଢ଼େଇବା ଶୁଭ ମାନାଯାଇଥାଏ। ଫ୍ରେଣ୍ଡସ୍, ମହାଶିବରାତ୍ରୀ ଦିନ ଶିବଲିଙ୍ଗରେ କ୍ଷୀର ଚଢ଼ାଉଛନ୍ତି ତ ଆପଣଙ୍କ ଜୀବନର ପ୍ରତ୍ୟେକ ସମସ୍ୟାର ନିବାରଣ ହୋଇଥାଏ, କାରଣ କ୍ଷୀର ମହାଦେବଙ୍କ ପ୍ରିୟ ଅଟେ। ଏଥିରେ ଆପଣଙ୍କୁ ଲାଭ ହିଁ ଲାଭ ହେବ। ଫ୍ରେଣ୍ଡସ୍, ମହାଶିବରାତ୍ରୀ ଦିନ ଯେଉଁ ବ୍ୟକ୍ତି ଏହି ଉପାୟ କରେ, ସେହି ବ୍ୟକ୍ତିକୁ ତାର ଜୀବନରେ କେବେ ବି ସମସ୍ୟା ଆସିନଥାଏ। ତାଙ୍କ ଜୀବନର ପ୍ରତ୍ୟେକ ସମସ୍ୟାକୁ ସ୍ୱୟଂ ଭଗବାନ ନାଶ କରିଥାନ୍ତି। ଫ୍ରେଣ୍ଡସ୍, ଗଙ୍ଗା ଜଳକୁ ଏମିତି ମାନାଯାଏ କି ଯେତେବେଳେ ମାତା ଗଙ୍ଗାକୁ ଧରତୀକୁ ଆଣିବାକୁ ଥିଲା, ତ ଭଗବାନ ଶିବ ନିଜେ ତାଙ୍କୁ ନିଜ ଜଟାରେ ଧାରଣ କରିଥିଲେ ଆଉ ମହାଦେବଙ୍କୁ ଗଙ୍ଗା ଜଳ ପ୍ରିୟ ଅଟେ। ଏଣୁ ମହାଶିବରାତ୍ରୀ ଦିନ ଶିବଙ୍କ ପୂଜାରେ ଗଙ୍ଗା ଜଳ ଅବଶ୍ୟ ଚଢ଼ାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମହାଦେବଙ୍କ ଜଟାରେ ଗଙ୍ଗା ଏବେ ବି ବିରାଜମାନ ଅଛନ୍ତି। ଯିଏ ବି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରିଥାଏ ସଚ୍ଚା ହୃଦୟ ଏବଂ ଶ୍ରଦ୍ଧାର ସହ, ତ ସେହି ବ୍ୟକ୍ତିର ଜୀବନରେ କେବେ ବି ସମସ୍ୟା ଆସିନଥାଏ। ଫ୍ରେଣ୍ଡସ୍, ଆପଣ ମହାଶିବରାତ୍ରିରେ ମହାଦେବଙ୍କୁ ଗୋଟେ ଲୋଟା ଗଙ୍ଗା ଜଳ ଅବଶ୍ୟ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ ଜିନିଷ ଶିବଲିଙ୍ଗରେ ଚଢ଼ାଇବା ଦରକାର, ଯାହାଦ୍ୱାରା ମହାଦେବ ଶୀଘ୍ର ପ୍ରସନ୍ନ ହୋଇଯିବେ। ଅନେକ ଲୋକ ଏହି କଥାକୁ ନେଇ ଚିନ୍ତାରେ ଥାଆନ୍ତି କି ମହାଦେବଙ୍କୁ କେଉଁ ଜିନିଷ ଅର୍ପଣ କଲେ ମହାଦେବ ପ୍ରସନ୍ନ ହେବେ? ଫ୍ରେଣ୍ଡସ୍, ଆପଣ ପଦ୍ମଫୁଲ ମଞ୍ଜି ସହ କ୍ଷୀର ଅର୍ପଣ କରିପାରିବେ। କେବଳ ଖାସ୍ ପର୍ବରେ ନୁହେଁ, ଏହା କୌଣସି ବ୍ରତରେ ବି ପଦ୍ମଫୁଲ ମଞ୍ଜିକୁ କ୍ଷୀରି ବନାଇ ଖାଇପାରିବେ। ଏହାର ସ୍ୱାଦକୁ ବଢ଼ାଇବା ପାଇଁ ଅଳେଇଚ ଆଉ କେଶର ବି ମିଶାଇ ପାରିବେ। ଫ୍ରେଣ୍ଡସ୍, ଆପଣ ମହାଶିବରାତ୍ରୀ ଦିନ ଆପଣ ମହାଦେବଙ୍କୁ ହାଲୁଆ ବି ପ୍ରସାଦ ଦେଇପାରିବେ। ହାଲୁଆ ବନେଇବା ପାଇଁ ଆପଣ ସୁଜି ବା ମାଣ୍ଡିଆ ଅଟା ବି ବ୍ୟବହାର କରିପାରିବେ। ହାଲୁଆ ବନାଯିବା ପରେ ଏହାର ସ୍ୱାଦ ବଢ଼ାଇବା ପାଇଁ ଡ୍ରାଏ ଫ୍ରୁଟ୍ସ ବି ବ୍ୟବହାର କରିପାରିବେ। ମହାଶିବରାତ୍ରିରେ ମହାଦେବଙ୍କୁ ହାଲୁଆ ଚଢ଼ାଇଲେ ମହାଦେବ ପ୍ରସନ୍ନ ହୋଇଥାନ୍ତି ଆଉ ଭକ୍ତଙ୍କ ଇଚ୍ଛା ବି ପୂରଣ କରିଥାନ୍ତି। ତ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ।